ଖବର ପାଇଲୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାମଦେଇପୁର ଗାଁରେ କଷ୍ଟ ପାଉଛି ଜଣେ 15 ବର୍ଷୀୟ ନାବାଳକ। ସେ କଷ୍ଟ ପୁଣି କୁଆଡ଼େ 13 ବର୍ଷର। ସେଇ କଷ୍ଟକୁ ଦୂର କରିବା ଆଶାରେ ଆପଣ ଏକା ନୁହନ୍ତି ଟିମ୍ ବାହାରିଲା ଜଗତସିଂହପୁର। ଆମେ ଯାଇ ପହଞ୍ଚିଲୁ ସେହି ଘରେ। ଏ ଘର ବିଚିତ୍ର ମଲ୍ଲିକଙ୍କର। ଆଜବେଷ୍ଟ ଘର ଭିତରୁ ଶୁଭୁଥିଲା କ୍ରନ୍ଦନ, କଷ୍ଟ ଓ ଯନ୍ତ୍ରଣାର ଶବ୍ଦ। ପାଖକୁ ଗଲୁ ଆଉ ଯାହା ଦେଖିଲୁ ତାକୁ ଦେଖି ସହିପାରିଲୁ ନାହିଁ। ଏ ଜୀବନ କ'ଣ ଜୀବନ? ଛୁଆଟି କ'ଣ ଜନ୍ମ ନେଇଥିଲା କେବଳ କଷ୍ଟ ପାଇବ ବୋଲି? ଦର୍ଶକ ବନ୍ଧୁ, ଏ ପୁଅଟିର ନାଁ ହେଉଛି ବିଶ୍ୱଜିତ ମଲ୍ଲିକ, ବୟସ 15 ବର୍ଷ। ହେଲେ ସେ ଏମିତି ଖଟରେ ପଡ଼ିଲାଣି ଦୀର୍ଘ 13 ବର୍ଷ ହେଲାଣି। ଜନ୍ମରୁ ଭଲ ଥିଲା ବିଶ୍ୱଜିତ। ଯେତେବେଳେ 2 ବର୍ଷର ହୋଇଥିଲା ସେବେ ଜ୍ୱର ହେଲା, ଆଉ ଜ୍ୱର ପରେ ପରେ ଏମିତି ହେଇଗଲା। କେତେ ଡାକ୍ତର, କେତେ ମେଡିସିନ, କେତେ କ'ଣ ସରିଲାଣି, ହେଲେ ଭଲ ହେଇନି ବିଶ୍ୱଜିତ। ଘରର ବଡ଼ ପୁଅ ଇଏ, କେତେ ଭାବନା, କେତେ ଆଶା ଥିଲା, ହେଲେ ସବୁ ଯେ ଆଷାଢ଼ର ମେଘ ଭଳି ବୋହିଗଲା ତାହା ଭାବି ହେଉନାହିଁ। ବଙ୍କା ହାତ ଆଉ ବଙ୍କା ବଙ୍କା ଗୋଡ଼, ଯେତେ ଯାହା ହେଲେ ବି ସିଏ ଗଣ୍ଠି ଧନ। ସେଥିପାଇଁ ତ ପୁଅ ଗାଲରେ ଶ୍ରଦ୍ଧା ସ୍ନେହର ଚୁମା ଲେସି ଦେଉଛି ଏ ମା। ପୁଅ କଥା କହିଲା ବେଳକୁ ରୁନ୍ଧି ହେଇଯାଉଛି କଣ୍ଠ।
ପୁରରେ ଆଉ ଯାଇକି ତାକୁ ସେମିତି କୁହ, ଆଉ କ'ଣ ସେମିତି ଦୁଃଖର କଥା ମୁଁ ଆଉ କ'ଣ କହିବି କାହାକୁ। ଏ 15 ବର୍ଷର ପୁଅ ହେଲା ଆଜି ମୋତେ ସବୁଥିରେ ବି ସାହାଯ୍ୟ ସେ କରିଥାନ୍ତେ, ଦୁଃଖ ଲାଗିବନି କେମିତି?
ସବୁବେଳେ ତ ଦୁଃଖ ଲାଗୁଛି, ଦେଖିଲା ବେଳକୁ ତ ଦୁଃଖ ଲାଗୁଛି, ଆଉ ଦୁଃଖ ଲାଗୁନି କ'ଣ କରୁଛି? ଯୁଆଡ଼େ ଗଲା ବେଳକୁ ସେଠିକି ଛୁଆ ଦୌଡ଼ିକିରି ଚାଲି ଯାଉଛି ଆମ କତିକି, ସିଏ ଶୋଇକି ଛଟପଟ ହେଉଛି, ଏମିତି ହେଉଛି। ଆଉ ପଇସା ପତ୍ର ନାହିଁ ଖର୍ଚ୍ଚ କରିବାକୁ, ଆଉ କେଉଁଠିକି ନେଲାନି, ଏ ଟୁକୁରା ଟୁକୁରି ମେଡ଼ିକାଲ ଆଉ ସେଠୁ ଫେରେଇ ଆଣିକିରି ଏ ଗାଁ ଗଣ୍ଡାରେ ଠାକୁର ଅମକ ଢମକ ନେଇକିରି ଆଉ ପଇସା ପତ୍ର ହେଲାନି, ଆଉ କେଉଁଠିକି ନେଇପାରିଲୁନି।
ପ୍ରଶାସନକୁ ଏତିକି ଅନୁରୋଧ କରିବି, କିଛି ଯଦି ସାହାଯ୍ୟ କରିବେ, ମୁଁ ଯଦି ବଡ଼ ମେଡ଼ିକାଲ ନେଇକିନା କିଛି ଯଦି ମୋ ପୁଅ ଯଦି ଭଲ ହେଇପାରିବ, ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା କରେ।
ବଡ଼ ଭାଇର କଷ୍ଟ ଦେଖି ସହିପାରୁନି ସାନ ଭାଇ। ତା ଭାଇ ଯେ କେତେ କଷ୍ଟ ପାଉଛି ତାହା ସେ ବୁଝିପାରୁଛି। ତା ମୁହଁରେ ଲାଗିଥିବା ଖାଦ୍ୟକୁ ସେ ପୋଛି ଦେଉଛି, ପୁଣି କେବେ ତାକୁ ଗେଲ ବି କରୁଛି। ଯଦି ଇଏ ଭଲ ଥାନ୍ତା ତେବେ ଆଜି ଦୁହେଁ ମିଶି ଖେଳୁଥାନ୍ତେ, ସ୍କୁଲ ଯାଉଥାନ୍ତେ, ପାଠ ପଢ଼ୁଥାନ୍ତେ, କିନ୍ତୁ ତାହା ହୋଇପାରିଲା ନାହିଁ। ଏ ଶିକାରେ ଝୁଲୁଛି ତାଟିଆ, ଲାଗୁଛି ଯେମିତି ସେଇ ତାଟିଆରେ କେହି ଜଣେ ଥୋଇ ଦେଇ ଯାଇଛି ତାଟିଏ ଦୁଃଖ।
ଯେତେବେଳେ କଟକ ନେଇଥିଲି ସେତେବେଳେ ସେଇ ଟ୍ରିଟମେଣ୍ଟ କଥା ଅଧିକା କହିଲେ, ମୋ କତିରେ ପଇସା ତ ନଥାରୁ ମୁଁ ଯାଇପାରିଲିନି ଦେଖିବା ପାଇଁ। ଆଉ ଏକୁଟିଆ ମୁଁ ସେଇ ରୋଜଗାର କରେ, ଆଉ କାମଧନ୍ଦା ଦିନ ମଜୁରୀ କାମ କରେ।
13 ବର୍ଷ ହେଲାଣି ଗୋଟେ ମା ଯେତେବେଳେ 13 ବର୍ଷ ହେଲାଣି ଏଇ ଯେଉଁ ଶାରୀରିକ ଭିନ୍ନକ୍ଷମ ଛୁଆକୁ ଘୋଷାରୁଛି, ଯିଏ ଘୋଷାରୁଛି ଯିଏ କରୁଛି ସେ ହିଁ ତା'ର କଷ୍ଟ ଅନୁଭବ କରିପାରୁଥିବ। ମୁଁ ଆପଣଙ୍କ ଚ୍ୟାନେଲ୍ ଦ୍ୱାରା, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ଦ୍ୱାରା ଅନୁରୋଧ ସମସ୍ତଙ୍କୁ କରୁଛି, ପ୍ରଶାସନ ତାଙ୍କ ପାଖରେ ପହଞ୍ଚୁ, ତାଙ୍କ ପିଲାଟାର ଯେଉଁ ପ୍ରକାର ଚିକିତ୍ସା ସେବା ଦରକାର ହେଉଛି ବର୍ତ୍ତମାନ ତାକୁ ଚିକିତ୍ସା ସେବାଟା କରାଯାଉ ତା ପାଇଁକି।
ଘର ବାହାରେ ହସୁଛି କେତେ ଜାତିର ଫୁଲ, ହେଲେ ଘର ଭିତରେ କଷ୍ଟ ପାଇ କାନ୍ଦି ଚାଲିଛି ଛୋଟ ପିଲାଟି। ଏରୁଣ୍ଡି ବନ୍ଧରେ ତ ଥୁଆ ହୋଇଛି ଶୁଭ କଳସ, ହେଲେ ଶୁଭ କେବେ ହେବ ତାହା ଏଇ ଈଶ୍ୱର ଜାଣନ୍ତି।
ବହୁତ ତାଙ୍କ ମା ବାପା ବହୁତ କଷ୍ଟ କଲେଣି। 15 ବର୍ଷ ହେଲାଣି ସେ ପୁଅକୁ, ଛୋଟ ପିଲାଟାକୁ ଆସି ଦଶମରେ ପଢ଼ନ୍ତାନି, ଆସି ତାଙ୍କ ମା ବାପାଙ୍କୁ ସେ ପୋଷନ୍ତାନି। ବହୁତ କଷ୍ଟ ଲାଗେ ପୁଅକୁ ଦେଖିଲେ।
ଜ୍ୱର ହେଲା, ସେମିତି ହେଇଗଲା। ଆମେ ବହୁ ପଇସା ଖର୍ଚ୍ଚ କଲେ। ସେ ଗରିବ ଲୋକ, ବହୁ ପଇସା ଖର୍ଚ୍ଚ କଲାଣି। ଖର୍ଚ୍ଚ କରି କରି ଥକି ପଇଲା। ଯିଏ ଯେଉଁଠିକି କହିଲେ ସେଠିକି ଆମେ ନେଇଛୁ। ମୁଁ ବି ଅଧିକା ଦିନ ନେଇକି ଯାଇଛି, ଅଟୋ କରିକି ତାକୁ ବୁହାଇକି ନେଇକି ଯାଇଛି, କିନ୍ତୁ କୌଣସି ପ୍ରକାର ସେ ଭଲ ହେଇପାରିଲେନି। ଆଉ ଆମେ ଆଉ ପଇସା ପତ୍ର ଅଭାବରୁ ଆମେ ତାକୁ ଛାଡ଼ି ଦେଇ ବଇଛୁ ଆଉ।
ଇଏ ଗୋଟେ ଅଭାବନୀୟ ଚିତ୍ର। ଏଠି 13 ବର୍ଷ, ଦୀର୍ଘ 13 ବର୍ଷ ଧରି ଏ ପରିବାର ତାକୁ ଯେଭଳି ଭାବରେ ତାକୁ ତାର ସେବା ଶୁଶ୍ରୂଷା କରୁଛନ୍ତି, ଏ ଘଟଣା ପ୍ରତି ସରକାରଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ନା ସେ ବସିପାରୁଛି, ନା ସେ ଉଠି ପାରୁଛି, ନା ସେ ଚାଲିପାରୁଛି, ନା ସେ ଖାଇପାରୁଛି। ତା ନାଁ ତ ଦିଆ ହୋଇଥିଲା ବିଶ୍ୱଜିତ, ସେ ବିଷକୁ ଜୟ କରିବ ବୋଲି। ହେଲେ ଲାଗୁଛି ଏବେ ଯେମିତି ରୋଗ ତାକୁ ଜୟ କରିଯାଇଛି, ତାକୁ ହରେଇ ଦେଇଛି। ହେଲେ ଦର୍ଶକ ବନ୍ଧୁ, ଆମେ ଆଶା ରଖିବୁ ଆପଣମାନେ ତାକୁ ଜିତାଇବାର ବ୍ୟବସ୍ଥା କରାଇବେ। ଆପଣମାନଙ୍କର ଟିକିଏ ସହଯୋଗ ତାକୁ ନିଶ୍ଚୟ ଜିତାଇବ ଏ ଜୀବନ ଯୁଦ୍ଧରେ। ଲୁହର ଲହଡ଼ିରେ ଆକ୍ତାମାକ୍ତା ଏମାନେ, ଦୁଃଖର ଦିହୁଡ଼ିରେ ଜଳି ଜଳି ଯେମିତି ପାଉଁଶ ହୋଇସାରିଲେଣି ସମସ୍ତେ, ଜାଣି ସାରିଲେଣି ତାଙ୍କ ଭାଗ୍ୟ। ତେବେ ଦର୍ଶକ ବନ୍ଧୁ, ଯଦି ବିଶ୍ୱଜିତଙ୍କ ଭଲ ଚିକିତ୍ସା କରାଯାନ୍ତା, ତେବେ ହୁଏତ ସେ ଭଲ ହୋଇପାରନ୍ତେ। ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବିଶ୍ୱଜିତ ମଲ୍ଲିକ, ପିତା ବିଚିତ୍ର ମଲ୍ଲିକ, ଗ୍ରାମ ବାମଦେଇପୁର, ବ୍ଲକ ଏରସମା, ଜିଲ୍ଲା ଜଗତସିଂହପୁର। Mobile number 8280414407। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 8280414407।